ହୁତୁହୁତୁ ହୋଇ ଜଳିଗଲା ବ୍ୟାଟେରୀ ସ୍କୁଟି। ବରଗଡ଼ ଅତାବିରା ସହରରେ ଅଭାବନୀୟ ଘଟଣା। ରାସ୍ତା କଡ଼ରେ ରଖାଯାଇଥିବା ଏକ ବ୍ୟାଟେରୀ ଚାଳିତ ସ୍କୁଟିରେ ହଠାତ୍ ନିଆଁ ଲାଗିଯିବାରୁ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଅତାବିରା-ଲାଦରପାଲି ଅଞ୍ଚଳର ତରଣୀ କୁମାର ସାହୁ ନିଜର ବ୍ୟାଟେରୀ ସ୍କୁଟରଟିକୁ ରାସ୍ତା କଡ଼ରେ ରଖି ଏକ ଦୋକାନକୁ ଯାଇଥିଲେ। ହେଲେ ଦୋକାନରୁ ଫେରିବା ସମୟରେ ସେ ସ୍କୁଟିରୁ ଧୂଆଁ ବାହାରି ନିଆଁ ଲାଗିଯାଇଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିଯାଇଥାଇପାରେ ବୋଲି ପ୍ରାଥମିକ ସୂଚନାରୁ ଅନୁମାନ କରାଯାଉଛି। ହୁତୁହୁତୁ ହୋଇ ଜଳିଗଲା ବ୍ୟାଟେରୀ ସ୍କୁଟି। ବରଗଡ଼ ଅତାବିରା ସହରରେ ଅଭାବନୀୟ ଘଟଣା। ରାସ୍ତା କଡ଼ରେ ରଖାଯାଇଥିବା ଏକ ବ୍ୟାଟେରୀ ଚାଳିତ ସ୍କୁଟିରେ ହଠାତ୍ ନିଆଁ ଲାଗିଯିବାରୁ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଅତାବିରା-ଲାଦରପାଲି ଅଞ୍ଚଳର ତରଣୀ କୁମାର ସାହୁ ନିଜର ବ୍ୟାଟେରୀ ସ୍କୁଟରଟିକୁ ରାସ୍ତା କଡ଼ରେ ରଖି ଏକ ଦୋକାନକୁ ଯାଇଥିଲେ। ହେଲେ ଦୋକାନରୁ ଫେରିବା ସମୟରେ ସେ ସ୍କୁଟିରୁ ଧୂଆଁ ବାହାରି ନିଆଁ ଲାଗିଯାଇଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିଯାଇଥାଇପାରେ ବୋଲି ପ୍ରାଥମିକ ସୂଚନାରୁ ଅନୁମାନ କରାଯାଉଛି। ହୁତୁହୁତୁ ହୋଇ ଜଳିଗଲା ବ୍ୟାଟେରୀ ସ୍କୁଟି। ବରଗଡ଼ ଅତାବିରା ସହରରେ ଅଭାବନୀୟ ଘଟଣା। ରାସ୍ତା କଡ଼ରେ ରଖାଯାଇଥିବା ଏକ ବ୍ୟାଟେରୀ ଚାଳିତ ସ୍କୁଟିରେ ହଠାତ୍ ନିଆଁ ଲାଗିଯିବାରୁ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଅତାବିରା-ଲାଦରପାଲି ଅଞ୍ଚଳର ତରଣୀ କୁମାର ସାହୁ ନିଜର ବ୍ୟାଟେରୀ ସ୍କୁଟରଟିକୁ ରାସ୍ତା କଡ଼ରେ ରଖି ଏକ ଦୋକାନକୁ ଯାଇଥିଲେ। ହେଲେ ଦୋକାନରୁ ଫେରିବା ସମୟରେ ସେ ସ୍କୁଟିରୁ ଧୂଆଁ ବାହାରି ନିଆଁ ଲାଗିଯାଇଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିଯାଇଥାଇପାରେ ବୋଲି ପ୍ରାଥମିକ ସୂଚନାରୁ ଅନୁମାନ କରାଯାଉଛି। ହୁତୁହୁତୁ ହୋଇ ଜଳିଗଲା ବ୍ୟାଟେରୀ ସ୍କୁଟି। ବରଗଡ଼ ଅତାବିରା ସହରରେ ଅଭାବନୀୟ ଘଟଣା। ରାସ୍ତା କଡ଼ରେ ରଖାଯାଇଥିବା ଏକ ବ୍ୟାଟେରୀ ଚାଳିତ ସ୍କୁଟିରେ ହଠାତ୍ ନିଆଁ ଲାଗିଯିବାରୁ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଅତାବିରା-ଲାଦରପାଲି ଅଞ୍ଚଳର ତରଣୀ କୁମାର ସାହୁ ନିଜର ବ୍ୟାଟେରୀ ସ୍କୁଟରଟିକୁ ରାସ୍ତା କଡ଼ରେ ରଖି ଏକ ଦୋକାନକୁ ଯାଇଥିଲେ। ହେଲେ ଦୋକାନରୁ ଫେରିବା ସମୟରେ ସେ ସ୍କୁଟିରୁ ଧୂଆଁ ବାହାରି ନିଆଁ ଲାଗିଯାଇଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିଯାଇଥାଇପାରେ ବୋଲି ପ୍ରାଥମିକ ସୂଚନାରୁ ଅନୁମାନ କରାଯାଉଛି।